39 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ିର ପ୍ରଚାର ଜୋରଦାର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ 39 ନମ୍ବର ଜିଲ୍ଲା ପରିଷଦ ଜୋନ୍ଟି ନିର୍ବାଚନୀ ପ୍ରଚାରକୁ ନେଇ ସରଗରମ ହେବାରେ ଲାଗିଛି, ଯାହାକୁ ନେଇ ବିଜେଡି ଦଳର 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝୁନୁ ଦାସ ନିଜ ଜୋନ୍ର ପ୍ରମୁଖ ଆଠଟି ପଞ୍ଚାୟତର ଗାଁକୁ ଗାଁ ଯାଇ ନିର୍ବାଚନ ପ୍ରଚାର ସକାଶେ ଭୋଟ ଭିକ୍ଷା କରିଛନ୍ତି। ଏପରିକି ପୋଲସରା ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କୁ କଡ଼ା ଟକ୍କର ଦେଖିବାକୁ ଖୋଦ୍ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଦଳୀୟ କର୍ମୀ ଓ ବିଜେଡି ସମର୍ଥିତ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦମାନଙ୍କୁ ସାଙ୍ଗରେ ନେଇ ଭୋଟ ଭିକ୍ଷା କରିବା ସହ ଜୋରଦାର ନିର୍ବାଚନ ପ୍ରଚାର କରୁଥିବା ଏବେ ଦେଖିବାକୁ ମିଳିଛି।
ମୁଁ ଝୁନୁ ଦାସ, ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ମହୋଦୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ମୋ ଅଞ୍ଚଳର ଭୋଟର ଭାଇ ଓ ଭଉଣୀମାନେ, ଗୁରୁଜନମାନଙ୍କୁ ମୁଁ କୃତଜ୍ଞତା ଜଣାଇ କହୁଛି, ନିବେଦନ କରୁଛି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କର ସେବା କରିବି। ମୋର ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ନବୀନ ବାବୁଙ୍କ ହାତ ମୁଠା ଟାଣ କରି, ଶ୍ରୀକାନ୍ତ ଭାଇଙ୍କ ହାତ ମୁଠା ଟାଣ କରି ଆମର ବିକାଶ ଧାରାକୁ ଆପଣମାନଙ୍କର ପାଖରେ ପହଞ୍ଚାଇବି। ଅହରହ ଚେଷ୍ଟା କରି ଆପଣମାନଙ୍କର ସେବା କରିବି।
ଅନ୍ୟପଟେ ନିଜର ଭାବମୂର୍ତ୍ତି ଓ ବିଜୁ ଜନତା ଦଳର ବିକାଶ ଧାରାକୁ ପାଥେୟ କରି 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝୁନୁ ଦାସ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହ ଦଳୀୟ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।